Hi guys, good morning. ମୁଁ ଅରବିନ୍ଦ ତ୍ରିପାଠୀ ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଡିଫଲ୍ଟ ଇନଫୋ। ଆଜି ଆମେ ଦେଖିବା, ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ପେଜ୍ ଲେଆଉଟ୍ ଟ୍ୟାବ୍, ଆଜି ଆମେ ଦେଖିବା ରିଫରେନ୍ସ ଟ୍ୟାବ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଇଏ ହେଉଛି table of contents. Table of contents ଦେଖନ୍ତୁ, ଏଠାରେ କେତେ କେତେ ଗୁଡ଼ିଏ ଅଛି। ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି। 3,2। ଦେଖନ୍ତୁ, ଆସିଲା ହାରି। ତ ଆ ଭିତରୁ ଆପଣ ଗୋଟେ ଚୁଜ୍ କରିବେ। ମୁଁ on the insert tab choose କଲି, ଟେବୁଲ୍ ଅଫ୍ କଣ୍ଟେଣ୍ଟ ଯାଇ, ସରି, ନୋଟ୍। ଫାର୍ଷ୍ଟଟାକୁ ହେଡ଼ିଂ କରିଦେଲି, ହେଡ଼ିଂ 1। ତ ଦେଖନ୍ତୁ, ମୁଁ ଆକୁ ବି ହେଡ଼ିଂ କରିଦେଉଛି। ଏବେ ରିଫରେନ୍ସ ଟ୍ୟାବ୍ ଯିବା, ଟେବୁଲ୍ ଅଫ୍ କଣ୍ଟେଣ୍ଟ, ଆ ଭିତରୁ ଗୋଟାକୁ ଚୁଜ୍ କରିଦିଅନ୍ତୁ ଆପଣ। ମୁଁ ଏଟା ଚୁଜ୍ କରିଦେଲି। ଦେଖନ୍ତୁ, ଏଠାରେ on the insert tab when you create heading ଆସିଲା ହାରି। ତ ତାପରେ ଆଡ୍ ଟେକ୍ସଟ ଦେଖନ୍ତୁ, ଆଡ୍ ଟେକ୍ସଟର କାମ ଲେଭେଲ୍ 1। ଆପଣ ଅପଡେଟ୍ ଟେବୁଲ୍ ମୁଁ କରିବାକୁ ଚାହୁଁଛି, ଦେଖନ୍ତୁ ସେଇଟା କେମିତି କରିବେ। You can also choose କରିଦେଲି। ତାପରେ ଦେଖନ୍ତୁ, ଆକୁ ବି ହେଡ଼ିଂ କରିଦେଲି। ତ ତାପରେ ଆପଣ ଏଇଟାକୁ ସିଲେକ୍ଟ କରିଦେଇକି ଅପଡେଟ୍ ଟେବୁଲ୍ କରିଦେବେ, ଅପଡେଟ୍ ଏଣ୍ଟ୍ରି ଟେବୁଲ୍। ଓକେ, ଦେଖନ୍ତୁ, ଏଠାରେ ମୁଁ ଚୁଜ୍ କରିଥିବା ଏଠାରେ ଶୋ କରିଲା। ଇଏ ହେଉଛି ଟେବୁଲ୍ ଅଫ୍ କଣ୍ଟେଣ୍ଟସ୍। ଦେନ୍ ଦେଖନ୍ତୁ, ଇଏ ହେଉଛି ଫୁଟ୍ ନୋଟ୍, ଇନସର୍ଟ ଫୁଟ୍ ନୋଟ୍। ଆପଣ ଫୁଟ୍ ନୋଟ୍ ଡକୁମେଣ୍ଟର ଏଣ୍ଡରେ ଆପଣ ଫୁଟ୍ ନୋଟ୍ ଦେଇପାରିବେ। ଦେଖନ୍ତୁ, ଆପଣ ଏଠି ମୁଁ ରଖିଲି, ମୁଁ ଗୋଟେ ଇନସର୍ଟ ଫୁଟ୍ ନୋଟ୍ କରିବି। ତ ଦେଖନ୍ତୁ, ଏଠି ଫୁଟ୍ ନୋଟ୍ ମୁଁ ଏକ୍ଜାମ୍ପଲରେ ଟାଇଗର ଲେଖିଦେଲି। ଦେଖନ୍ତୁ, ଏଣ୍ଟର କଲି। ଏବେ ମୁଁ ଏଇଠି ଫୁଟ୍ ନୋଟ୍ ଦିଆଯାଇଛି, ଏଠି ନେଲେ ଦେଖନ୍ତୁ ଟାଇଗର ବୋଲି ଶୋ କରୁଛି। ଇଏ ହେଉଛି ଫୁଟ୍ ନୋଟ୍, ଇନସର୍ଟ ଫୁଟ୍ ନୋଟ୍। ତାପରେ ଦେଖନ୍ତୁ, ଏଇଟା ଇନସର୍ଟ ଏଣ୍ଡ ନୋଟ୍। ତାପରେ ଆପଣ ଆଉ ଗୋଟେ ଚୁଜ୍ କରି ଅଲସୋ ଚୁଜ୍ କଲି। ତାପରେ ଇନସର୍ଟ ଏଣ୍ଡ ନୋଟ୍ରେ ଡକୁମେଣ୍ଟର ଏଣ୍ଡରେ ସେ ଏଣ୍ଡ ନୋଟ୍ ଦେବ। ଦେଖନ୍ତୁ, ଏଇଟା ଫୁଟ୍ ନୋଟ୍ ଥିଲା, ଏଇଟା ଏଣ୍ଡ ନୋଟ୍। ତ ଏଠାରେ ମୁଁ ଲେଖିଦେଲି ଏକ୍ଜାମ୍ପଲ୍ ଡିଫଲ୍ଟ ଲେଖିଦେଲି। ତ ଦେଖନ୍ତୁ, ତ ଏଠାରେ ମୁଁ ଫୁଟ୍ ନୋଟ୍ ଦେଇଥିଲି। ଦେଖନ୍ତୁ, ଏଠାରେ ଡିଫଲ୍ଟ ବୋଲି ଶୋ କରାଉଛି ଫୁଟ୍ ନୋଟ୍ରେ। ତ ଇଏ ଥିଲା ଫୁଟ୍ ନୋଟ୍। ଏଠାରେ ଅଛି ନେକ୍ସଟ ଫୁଟ୍ ନୋଟ୍। ଆପଣ ନେକ୍ସଟ କରିପାରିବେ, ନେକ୍ସଟ କରିପାରିବେ, ତ ନହେଲେ ପ୍ରିଭିୟସ୍ କରିପାରିବେ। ତାପରେ then next end note, previous end note କରିପାରିବେ। ତାପରେ ଏଠି ଦେଖନ୍ତୁ, ଶୋ ନୋଟ୍ସ ଅଛି। ଆପଣ ଶୋ ନୋଟ୍ସକୁ କ୍ଲିକ୍ କରି view foot note, end note ଯେଉଁଟା ବି ଆପଣ ଚୁଜ୍ ଦେଖିବା କଥା ଆପଣ ଏଠାରେ ଦେଖିପାରିବେ। ତାପରେ ଏଠି ଦେଖନ୍ତୁ, ସାଇଟେସନ୍ ଆଣ୍ଡ ବିବ୍ଲିଓଗ୍ରାଫି। ତ ଏଇଟା ଇନସର୍ଟ ସାଇଟେସନ୍ ଅଛି। ତ ଆପଣ ଏ ଦ୍ୱାରା ଆପଣ କେଉଁ ପାରାଗ୍ରାଫକୁ କିଏ ଲେଖିଛି, କ'ଣ ବି ଲେଖିଛି, ତାର ଅଥର ଆଉ ବୁକ୍ର ନାଁ ଆପଣ ଏଠାରେ ଦେଇପାରିବେ। ତ ଦେଖନ୍ତୁ, ମୁଁ ଏଠାରେ ସିଲେକ୍ଟ କରିଦେଲି, ସରି, ମୁଁ ଏଠି ସିଲେକ୍ଟ କରିଦେଲି। ତ insert citation, add new source. ତ ବୁକ୍ ଏଇଟା ଅଛି, ଆପଣ ଅଥର ନେମ୍ ଚୁଜ୍ କରନ୍ତୁ, ଡକ୍ଟର କ'ଣ ବି ଦେଇଦିଅନ୍ତୁ, ମୁଁ ଦେଇଦେଲି। ତାପରେ ଟାଇଟେଲ୍ ଆପଣ କ'ଣ ବି ଦେଇଦିଅନ୍ତୁ, ଡିଫଲ୍ଟ ଦେଇଦେଉଛି ମୁଁ। ତାପରେ ଇୟର୍ ଆପଣ ମୁଁ 2000 ଦେଇଦେଲି, ସେଠି ଆପଣ କୌଣସି ବି ଦେଇଦିଅନ୍ତୁ। ତାପରେ ଓକେ କରିଦିଅନ୍ତୁ। ଦେଖନ୍ତୁ, ଏଠାରେ ସୁମନ ଆଉ 2000 ଦେଖେଇଲା। ଆଉ ମ୍ୟାନେଜ୍ ସୋର୍ସରେ ଆପଣ ମ୍ୟାନେଜ୍ ବି କରିପାରିବେ, ଏଠାରେ କପି କରିପାରିବେ, ଡିଲିଟ୍ ବି କରିପାରିବେ, ଏଡ଼ିଟ୍ ତାକୁ କରିପାରିବେ। ଏଠାରେ ଆପଣ ତାକୁ ଏଡ଼ିଟ୍ ବି କରିପାରିବେ, ଯାହା ଦେଇଥିବେ ନ୍ୟୁ ବି କରିପାରିବେ। ଦେନ୍ ଦେଖନ୍ତୁ, ଇଏ ହେଉଛି, ଆପଣ ତାକୁ ଷ୍ଟାଇଲ୍ ବି କରିପାରିବେ। ତ ତା ଘୋଷ୍ଟ ଟାଇଟଲ୍ ସର୍ଟ ଦେଖନ୍ତୁ, ଆପଣ ସିଲେକ୍ଟ କରିଦେବେ, ଆପଣ ତାକୁ ଷ୍ଟାଇଲ୍ ବି କରିପାରିବେ, ଆପଣ ତାକୁ ଷ୍ଟାଇଲ୍ ବି କରିପାରିବେ। ତାପରେ ଇଏ ହେଉଛି ବିଲିଓଗ୍ରାଫି। ଆପଣ ଆ ଭିତରୁ କୋଉଟା ଗୋଟେ ଚୁଜ୍ କରିପାରିବେ। ଦେଖନ୍ତୁ, ସେ ବିଲିଓଗ୍ରାଫିରେ ସେ ପୁରା ଶୋ କରିଦେଉଛି। ଏଇଟା ସୁମନ ଡକ୍ଟର, ତାପରେ ଯାଇକରି ଡିଫଲ୍ଟ, ତାପରେ ଯାଇକରି 2020। ତ ଇଏ ଥିଲା କାଇଟେନେସନ୍ ଆଣ୍ଡ ବିଲିଓଗ୍ରାଫି। ତାପରେ ଏଠାରେ ଦେଖନ୍ତୁ କ୍ୟାପସନ୍, ଏଇଟା ଇନସର୍ଟ କ୍ୟାପସନ୍। ତ ମୁଁ ଇନସର୍ଟ କ୍ୟାପସନ୍ରେ ମୁଁ କ୍ଲିପ୍ ଆର୍ଟ ଇନସର୍ଟ କରିଦେଉଛି। ଦେଖନ୍ତୁ, ମୁଁ ଏଠାରେ ଗୋଟେ କ୍ଲିପ୍ ଆର୍ଟ ଇନସର୍ଟ କରିଦେଲି। ଦେନ୍ ଏଠାରେ ବି ଗୋଟେ କ୍ଲିପ୍ ଆର୍ଟ ଇନସର୍ଟ କରିଦେଲି। ଆପଣ ଆକୁ ଇନସର୍ଟ କାଇଟେନେସନ୍ ଯାଇ ଏଠାରେ ଫିଗର 1 ଅଛି, ଆପଣ ଆକୁ ନାଁ ବି ଦେଇପାରିବେ, ଫିଗର 1 ଦେଇପାରିବେ। ତାପରେ ଯାଇକି ନ୍ୟୁ ଲେଭେଲ ଦେବାକୁ ଚାହୁଁଛନ୍ତି ତ ଆପଣ ଏଠାରେ ଯଦି ଚାହିଁବେ ପିକ୍ 1 ଦେବାକୁ ଚାହୁଁଛନ୍ତି ତ ଆପଣ ଏଠାରେ ପିକ୍ 1 ବି ଦେଇପାରିବେ। ତାପରେ ଓକେ କରିଦେବେ। ଦେଖନ୍ତୁ, ଆ ତଳେ ପିକ୍ 1 ବୋଲି ଶୋ କଲା। ତ ଆପଣ ବି ଆକୁ ବି ଦେବାକୁ ଚାହୁଁଛନ୍ତି ତ ଇନସର୍ଟ କାଇଟେନେସନ୍ ଯାଇ ଏଠାରେ, ସରି, ହଁ, ପିକ୍ 1 2, ଦେଖନ୍ତୁ ଏଠାରେ ପିକ୍ 1 2 ଦେଇପାରିବେ। ତ ଯଦି ତାପରେ ଯାଇ ଦେଖନ୍ତୁ ଏଠାରେ ଇନସର୍ଟ ଟେବୁଲ ଫିଗର ଅଛି, ତ ଆପଣ ଫିଗର ଇନସର୍ଟର ଟେବୁଲ ଗୋଟେ ଇନସର୍ଟ କରିପାରିବେ। ସରି, ଦେଖନ୍ତୁ ଏଠାରେ ଇନସର୍ଟ କରିବାକୁ ଚାହୁଁଛି ତ ଆପଣ ଏଠାରେ ଇନସର୍ଟ ଟେବୁଲ ଅଫ୍ ଫିଗର କରିପାରିବେ। ଓକେ କରିବେ। ଦେଖନ୍ତୁ, ଇନସର୍ଟ ପିକ୍ 1 1, ପିକ୍ 1 2। ଆପଣ ଯଦି ଏଠାରେ କଣ୍ଟ୍ରୋଲ ଦେଇ କ୍ଲିକ୍ କରିବେ, ଆପଣ ଫିଗର ପାଖକୁ ଆସିପାରିବେ। ତାପରେ ଦେଖନ୍ତୁ ଏଟା ଅପଡେଟ୍ ଟେବୁଲ ଅଛି। ତ ଅପଡେଟ୍ ଟେବୁଲ ପାଇଁ ଦେଖନ୍ତୁ, ମୁଁ ଏଠାରେ ଆଉ ଗୋଟେ ଫିଗର ଇନସର୍ଟ କରିଦେଉଛି। ଦେଖନ୍ତୁ, ଆଉ ଗୋଟେ ଫିଗର ଇନସର୍ଟ ହେଇଗଲା। ତାପରେ ଆପଣ ଆକୁ ବି ସରି, ରିଫରେନ୍ସ, ଆପଣ କାଇଟେନେସନ୍ ଚୁଜ୍ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ଏଠାରେ ଅଛି କ୍ରସ୍ ରିଫରେନ୍ସ। କ୍ରସ୍ ରିଫରେନ୍ସର ଅର୍ଥ ଆପଣ ଯଦି କ୍ରସ୍ ରିଫରେନ୍ସ କରିବେ, ଦେଖନ୍ତୁ ଏଠାରେ ଫିଗର ଆମେ ପିକ୍ ଦେଇଥିଲେ, ତ ଏଠାରେ ପିକ୍ 1 ଆଉ ପିକ୍ ଇନସର୍ଟ କରିଦେବେ। ତାପରେ ଦେଖନ୍ତୁ ଏ ପିକ୍ 1 2 ଇନସର୍ଟ କରିଦେବେ, ତାପରେ ଇନସର୍ଟ କରିଦେବେ। Only caption text insert, ତାପରେ କ୍ଲୋଜ୍ କରିଦେବେ। ଦେଖନ୍ତୁ ଏଠାରେ ପିକ୍ 1, ପିକ୍ 1, ପିକ୍ 1। ଦେଖନ୍ତୁ ଏଟା କଣ୍ଟ୍ରୋଲ ଦେଇ ଆପଣ ଯଦି କ୍ଲିକ୍ କରିବେ, ଆପଣ ପିକ୍ 1 2 ପାଖକୁ ଯିବେ। ଏଟା କ୍ରସ୍ ରିଫରେନ୍ସ, ଆମର ହାଇପର ଲିଙ୍କ ଯେମିତି ଆମେ ଦେଇଥିଲେ ସେମିତି ଏଇଟା ଆପଣ ଦେଇପାରିବେ। ତାପରେ ଦେଖନ୍ତୁ ମାର୍କ ଏଣ୍ଟ୍ରି। ତ ମାର୍କ ଏଣ୍ଟ୍ରି ଅର୍ଥ ଆପଣ କୌଣସି ୱାର୍ଡ଼ ଚୁଜ୍ କଲେ, ମୁଁ ଗ୍ୟାଲେରୀ ଚୁଜ୍ କଲି, ତ ମାର୍କ ଏଣ୍ଟ୍ରି କ୍ଲିକ୍ କରିଦେଲି, ଏଠାରେ ମାର୍କ କରିଦେଲି, ତାପରେ କ୍ଲୋଜ୍ କରିଦେଲି। ଦେଖନ୍ତୁ ହୋମ୍ ପେଜ୍କୁ ଯିବେ, ୟାକୁ କାଟିଦେବେ। ତାପରେ ଆଉ ଥରେ ରିଫରେନ୍ସକୁ ଯିବେ, ଆଉ ବ୍ଲଗ୍ସ ବୋଲି ମୁଁ ଆଉ ଗୋଟେ ନେଲି, ମାର୍କ ଏଣ୍ଟ୍ରି କରିଦେଲି, ମାର୍କ କ୍ଲୋଜ୍। ତାପରେ ଦେଖି ଆଉ ଥରେ ହୋମ୍କୁ ଯାଇକି ହୋମ୍ ଟାକୁ ଯାଇ ଆଉ କାଟିଦେବେ। ତ ଆପଣ ପୁରା ଲାଷ୍ଟକୁ ଯାଇ, ଲାଷ୍ଟକୁ ଯୋଉଠି ହେଲେ ଯାଇ ଆପଣ ଦେଖନ୍ତୁ ମୁଁ ଏଠି ଗଲି, ଦେଖନ୍ତୁ ମୁଁ ଏଇଠି ଆସିଲି, ତାପରେ ଯାଇକିରି ରିଫରେନ୍ସ ଯାଇ ମାର୍କ ଏଣ୍ଟ୍ରି, ସରି, ମାର୍କ ଏଣ୍ଟ୍ରି, ମୁଁ ମାର୍କ ଏଣ୍ଟ୍ରି ପାଇଁ ମୁଁ ସିଲେକ୍ଟ କରିଦେଉଛି, ମାର୍କ ଏଣ୍ଟ୍ରି କରିଦେଉଛି, ମାର୍କ କ୍ଲୋଜ୍। ତ ମୁଁ ହୋମ୍ ଟାବକୁ ଯାଇ କାଟି ଦେଉଛି ଏଇଟା। ତାପରେ ଆପଣ ଏଣ୍ଡକୁ ଯାଇ ରିଫରେନ୍ସ ମାର୍କ ଏଣ୍ଟ୍ରି କଲେ, ତାପରେ ଯାଇ ସିଲେକ୍ଟ କରି ଦେଖନ୍ତୁ, ଏଇଟା ଇନସର୍ଟ ଇଣ୍ଡେକ୍ସ ଅଛି, ଆପଣ ଇନସର୍ଟ ଯଦି କରିଦେବେ, ଓକେ। ତ ଦେଖନ୍ତୁ, ଆମେ ଚୁଜ୍ କରିଥିଲେ ବ୍ଲଗ୍ସ, ଗ୍ୟାଲେରୀ, ୟୁଜିଂ, ସେ ତିନିଟା ଏଠି ୱାର୍ଡ଼ ଆସିଲା ହାରି। ଇଏ ଥିଲା ଇନସର୍ଟ ଇଣ୍ଡେକ୍ସ। ଯଦି ଆପଣ ଅପଡେଟ୍ ଇଣ୍ଡେକ୍ସ କରିବାକୁ ଚାହୁଁଛନ୍ତି, ତ ଆପଣ ଦେଖନ୍ତୁ, ମୁଁ ଫର୍ମାଟ୍ ଚୁଜ୍ କଲି, ମାର୍କ ଏଣ୍ଟ୍ରି କଲି, ମାର୍କ କରିଦେଲି, ତାପରେ କ୍ଲୋଜ୍ କରିଦେଲି। ତାପରେ ହୋମ୍ ଟାବ୍ ଯାଇ ଏଇଟା କାଟିଦେଲି। ତାପରେ ଆପଣ ରିଫରେନ୍ସକୁ ଆସନ୍ତୁ, ଦେଖନ୍ତୁ, ଆପଣ ଆକୁ ଏଟାକୁ ସିଲେକ୍ଟ କରିଦେବେ। ତାପରେ ଦେଖନ୍ତୁ, ଅପଡେଟ୍ ଇଣ୍ଡେକ୍ସ ଅଛି, ଅପଡେଟ୍ କରିଦେବେ। ମୁଁ ବ୍ଲଗ୍ସକୁ ଚୁଜ୍ କରିଥିଲି ଲାଷ୍ଟ, ତ ସେଇ ବ୍ଲଗ୍ସ ଲାଷ୍ଟକୁ ଦେଖେଇଦେଲା। ଇଏ ଥିଲା ଇଣ୍ଡେକ୍ସ। ତାପରେ ଦେଖନ୍ତୁ, ମାର୍କ କାଟିନେସନ୍। ତାପରେ ଯାଇକିରି କ୍ଲିକ୍ କରନ୍ତୁ। ସରି, ମୁଁ ଚୁଜ୍ କରୁଛି। ଦେଖନ୍ତୁ, ମୁଁ ଗୋଟେ ୱାର୍ଡ଼ଟାକୁ ଚୁଜ୍ କରିଥିଲି, ତାପରେ ମାର୍କ କାଟିନେସନ୍ ଦେଇଦେଲି। ଆପଣ ଏଠି ମାର୍କ କରିଦେଲେ, କ୍ଲୋଜ୍ କରିଦେଲେ। ତାପରେ ଆଉ ଥରେ ଯେମିତି ହୋମ୍ ଟାକୁ ଯାଇ ଆଉ କାଟିବା କଥା କାଟିଦେବେ। ତାପରେ ଯାଇ ରିଫରେନ୍ସ ଟାବ୍ ଯାଇ ଏଠି ଗୋଟେ କ୍ଲିକ୍ କରି ଏଠି ଦେଖନ୍ତୁ, ଇନସର୍ଟ ଟେବୁଲ ଅଫ୍ ଅଥରିଟି ଦେଇଦେବେ, ଓକେ କରିଦେବେ। ତ ଦେଖନ୍ତୁ, କେସେସ୍ ଆମେ ହୋମ୍କୁ ନେଇଥିଲେ, ସେ ଦେଖନ୍ତୁ 2 ନମ୍ବର ପେଜ୍ରେ ଆମକୁ ଶୋ କରୁଛି। ଦେଖନ୍ତୁ, 2 ନମ୍ବର ପେଜ୍ରେ ଆପଣ ଶୋ କରୁଛି ଆପଣ ୱାର୍ଡ଼ଟା। ହୋମ୍କୁ ଯିବେ, ଦେଖନ୍ତୁ, ହୋମ୍ ଏଠାରେ 2 ନମ୍ବର ପେଜ୍ରେ ଅଛି। ଇଏ ଥିଲା ଆମର ରିଫରେନ୍ସ ଟାବ୍। ଆପଣ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।